ଖଲ୍ଲିକୋଟ ବିଜେଡିର ଜୋନ୍ ସ୍ତରୀୟ ବୈଠକ। ବିଜେଡି ଆଗାମୀ ନିର୍ବାଚନରେ ମଜବୁତ କରି ବିଜେଡି ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟଙ୍କୁ ବିଜୟୀ କରିବା ପାଇଁ ଅସନ୍ତୁଷ୍ଟମାନଙ୍କୁ ମନେଇ ଜୋନ୍ ସ୍ତରୀୟ ବୈଠକ ମାଧ୍ୟମରେ ଛାମୁଆ ନେତାମାନଙ୍କୁ ସଂକଳ୍ପ କରାଉଥିବା ଦେଖିବାକୁ ମିଳିଛି। ଖଲ୍ଲିକୋଟ ବ୍ଲକର ଓଡ଼ିଆ ଆଲପୁର ପଞ୍ଚାୟତ ସ୍ଥିତ ଖୁଣ୍ଟ ପଡ଼ିଆଠାରେ 13 ନମ୍ବର ଜୋନ୍ରେ ଥିବା 9 ଗୋଟି ପଞ୍ଚାୟତର ଛାମୁଆ କର୍ମୀମାନଙ୍କ ଏକ ବୈଠକ ସାଂସଦ ପ୍ରତିନିଧି ରତ୍ନାକର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
ମୁଁ ଖଲ୍ଲିକୋଟ ବ୍ଲକ ଯୁବ ବିଜେଡ଼ି ସଭାପତି।
କ'ଣ କହିବେ ଆଜିର
ଆମର 13 ନମ୍ବର ଜୋନ୍ 9ଟା ପଞ୍ଚାୟତକୁ ନେଇ ଗଠିତ। ଆମର ଜିଲ୍ଲା ପରିଷଦ ଜୋନ୍ ଓଡ଼ିଆ ଆଲପୁର ଖୁଣ୍ଟିବଣିଆ ଦେବୀ ମନ୍ଦିର ପୀଠଠାରେ ଆମର ଜୋନ୍ ସ୍ତରୀୟ ବୈଠକ ହୋଇଥିଲା। ଏ ବୈଠକରେ 10,000ରୁ ଉର୍ଦ୍ଧ୍ୱ ଭୋଟ ଏଇ ଜୋନ୍ ସମିତି ସଭ୍ୟ, ସରପଞ୍ଚ ସବୁ ପ୍ରତିଶ୍ରୁତି ଦେଲେ ଆମକୁ।
ଏ ବୈଠକରେ କେତେ ଜଣ କର୍ମୀ ଥିଲେ, କିଏ କିଏ ଥିଲେ?
ଆମର ଏଇଠି ଥିଲେ ସୋନମ ମ୍ୟାଡ଼ାମ୍ ଥିଲେ, ବିନାୟକ ଜାଲି ଯିଏ ଜିଲ୍ଲାପାଳ ଥିଲେ, 9ଟା ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, କିଶୋର ପଲେଇ ଥିଲେ, ରତ୍ନାକର ସହ ପୂର୍ବତନ ଚେୟାରମ୍ୟାନଙ୍କର ପ୍ରତିନିଧି ଥିଲେ, ସବୁ ବୟୋଜ୍ୟେଷ୍ଠ। ଏଇ ମୁଁ ଭାବୁଛି ଖଲ୍ଲିକୋଟ ନିର୍ବାଚନ ବେଳେ ଏଇ ଜୋନ୍ ଅଧିକରୁ ଅଧିକ ହେଇପାରିବ ଲିଡ୍, 10,000 ଉର୍ଦ୍ଧ୍ୱ ଭୋଟ ହେଇପାରିବ ମୁଁ ଭାବୁଛି, ଯାହା ଆଜି ଶୁଭ ସଂକେତ ଦେଉଛି।
ଯିବା, ଆପଣଙ୍କ ପରିଚୟ?
ମୋ ନାଁ ବିନାୟକ ଜାଲି, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଜୋନ୍ ନମ୍ବର 13, ଜିଲ୍ଲା ପରିଷଦ ସଭ୍ୟ।
ଆଜି ଯେଉଁ ଏତେ ଲୋକ ଏକତ୍ରିତ ହେଇଥିଲେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜିର?
ଆଜି ଆମ ଦଳୀୟ କାର୍ଯ୍ୟକ୍ରମ ଥିଲା ଯେ କି 13 ନମ୍ବର ଜୋନ୍ର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଥିଲେ, ଟାଣୁଆ ନେତା ସବୁ ଆଜି ବୈଠକ ଥିଲା। ଆମର କେମିତି ବିଜୁ ଜନତା ଦଳ ସଂଗଠନର କାର୍ଯ୍ୟକ୍ରମ ଦୃଢ଼ ହେବ, ଆଗାମୀ ନିର୍ବାଚନ ଯେଉଁଟାକି 20 ତାରିଖ ଯେଉଁ ଅଛି, ସେଥିପାଇଁ ଆମେ କେମିତି ନିର୍ବାଚନ ବୈତରଣୀ ପାର ହେବା ପାଇଁ ସେଥିପାଇଁ ପ୍ରସ୍ତୁତି ବୈଠକକୁ ଡକାଯାଇଛି।
କେତେ ଲୋକ ଏକତ୍ରିତ ହେଇଥିଲେ?
ଏବେ ବର୍ତ୍ତମାନ ଆମର ପ୍ରତ୍ୟେକ ପଞ୍ଚାୟତରୁ 50 ଜଣ ଡକାହେଇଛି। 500 ଲୋକ ଆଜି ଏଠାରେ ରୁଣ୍ଡ ହୋଇଥିଲେ। ସେଥିପାଇଁ କେମିତି ଆମର ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବା, ସୂର୍ଯ୍ୟମଣି ବୈଦ୍ୟକୁ କେମିତି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ଏବଂ ଆସ୍କା ନିର୍ବାଚନ ମଣ୍ଡଳୀର ରଞ୍ଜିତା ସାହୁ ଯିଏକି MP ପ୍ରାର୍ଥିନୀ, ତାଙ୍କୁ ସେ ବି ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ସେଥିପାଇଁ ଆମର କାର୍ଯ୍ୟକ୍ରମ ଆଜି ହୋଇଛି।
କ'ଣ ଦେଖିଲେ, କେତେ ଲୋକ ସମର୍ଥନ ରହୁଛି?
ବହୁତ ବିଜୁ ଜନତା ଦଳ ଜନସାଧାରଣ ଜାଣିଛନ୍ତି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯୋଜନାମାନ କରିଛନ୍ତି ସେ ସମସ୍ତେ ଜାଣିଛନ୍ତି। ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ବିଜୁ ଜନତା ଦଳ, ଯେଉଁଟାକି ଆମ ଖଲ୍ଲିକୋଟରେ ପୁଣି ଆଉ ଥରେ ବିଜୟ ଲାଭ କରିବ।
ଉକ୍ତ ବୈଠକରେ ବିଜେଡି ପ୍ରାର୍ଥିନୀ ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ ଲୋକମାନେ ଶଙ୍ଖ ଚିହ୍ନ ଓ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଘରେ ଜାଣିବା ସହ ମମତା ଠାରୁ ହରିଶ୍ଚନ୍ଦ୍ର ଯୋଜନା ସମ୍ପର୍କରେ ଅବଗତ ଅଛନ୍ତି। ତେଣୁ ବିଜେଡିର ବିଜୟ ପାଇଁ କୌଣସି ସମସ୍ୟା ନାହିଁ। ଗତ 2014ରେ ଯେଉଁ ନେତାମାନେ ବର୍ତ୍ତମାନ ବିଜେପି ପ୍ରାର୍ଥୀଙ୍କୁ ବିରୋଧ କରି ସୂର୍ଯ୍ୟମଣିଙ୍କୁ ସମର୍ଥନ ଯୋଗାଇଥିଲେ, ସେମାନେ ବିଜେପି ପ୍ରାର୍ଥୀଙ୍କ ସହ ପୁନଃ ସମ୍ପର୍କ ସ୍ଥାପନ କରିଛନ୍ତି। ତେଣୁ ବିଜେପିର ମିଶ୍ରଣ ପର୍ବ କୌଣସି ପ୍ରଭାବ ପଡ଼ିବ ନାହିଁ। ଉକ୍ତ ବୈଠକରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ବରିଷ୍ଠ ବିଜେଡି ନେତା କିଶୋର ପଲାଇ, ଜିଲ୍ଲା ପରିଷଦ ସଭ୍ୟ ସନମ ପଲାଇ, ବିନାୟକ ଜାଲି ଓ ଆଲପୁର ସରପଞ୍ଚ ସମେତ ପ୍ରାୟ ଜୋନ୍ ପ୍ରମୁଖ ଯୋଗଦେଇ ବିଜେଡି ବିଧାୟକ ପ୍ରାର୍ଥିନୀ ସୂର୍ଯ୍ୟମଣି ବୈଦ୍ୟ ଓ ଆସିକା ସାଂସଦ ପ୍ରାର୍ଥିନୀ ଡକ୍ଟର ରଞ୍ଜିତା କୁମାରୀ ସାହୁଙ୍କୁ ବିଜୟୀ କରିବା ପାଇଁ ନିବେଦନ କରିଥିଲେ। ସମସ୍ତ ନେତା ଓ କର୍ମୀମାନେ ମତଭେଦ ଭୁଲି ବିଜେଡିକୁ ଖଲ୍ଲିକୋଟରେ ମଜବୁତ କରି ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରି ଖଲ୍ଲିକୋଟର ବିକାଶକୁ ଆଗେଇ ନେବା ପାଇଁ ମତ ପ୍ରକାଶ ପାଇଥିଲା। ଆସନ୍ତା 1 ତାରିଖ ଦିନ ଖଲ୍ଲିକୋଟରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଲୋଚନା ହୋଇଥିଲା। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବରୁଣାଡିଆ ଗ୍ରାମପଞ୍ଚାୟତରେ ବିଜେଡିର ମହାମିଶ୍ରଣ ପର୍ବ। ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣାଡିଆ ଗ୍ରାମପଞ୍ଚାୟତରେ ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ବରିଷ୍ଠ ନେତା ଶଙ୍କର୍ଷଣ ନାୟକଙ୍କ ନେତୃତ୍ୱରେ 98ଟି ପରିବାର ଉଭୟ କଂଗ୍ରେସ ଓ ବିଜେପି ପାର୍ଟି ଛାଡ଼ି ବିଜେଡିରେ ମିଶିଥିଲେ। ବରୁଣାଡିଆ ଗ୍ରାମରେ ଆୟୋଜିତ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ଶକ୍ତି, ଶିଳ୍ପ ଓ ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ।
ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣାଡିଆ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଆଜି ଏଠି ଗୋଟେ ବଡ଼ ଧରଣର ନିର୍ବାଚନୀ ସଭା ହେଇଥିଲା। ବର୍ତ୍ତମାନ ଆମେ ସେଇଠି ସମସ୍ତେ ଉପସ୍ଥିତ ଅଛୁ ଏବଂ ମୋ ପାଖରେ ଯିଏ ଅଛନ୍ତି ବାଁ ପଟରେ ଶ୍ରୀ ଶଙ୍କର୍ଷଣ ନାୟକ, ସେ ଜଣେ ଦୃଢ଼ ସଂଗଠକ ଗ୍ରାମର ଏବଂ ତାଙ୍କ ନେତୃତ୍ୱରେ ଆଜି 98ରୁ ଉର୍ଦ୍ଧ୍ୱ, 100ରୁ ଉର୍ଦ୍ଧ୍ୱ ପରିବାର ଆଜି ଆମ ଦଳରେ ଯୋଗ ଦେଲେ, ଯାହାଦ୍ୱାରା ବରୁଣାଡିଆ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବା ସାଙ୍ଗରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଆଣିଛନ୍ତି ଏବଂ ତାକୁ ଆମେ ସଫଳ ରୂପାୟନ କରୁଛୁ ଆଳିକନିକାରେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ ଆହୁରି ସାହାଯ୍ୟ ହେବ। ଏବଂ ଶଙ୍କର୍ଷଣ ବାବୁ ତାଙ୍କ ସାଙ୍ଗରେ ଯେଉଁ ଯୁବ ସମର୍ଥନ, ମାଆମାନଙ୍କ ଆଶୀର୍ବାଦ, ନିଶ୍ଚିତ ଭାବରେ ବରୁଣାଡିଆ ପଞ୍ଚାୟତ ଯେଉଁ ପ୍ରଗତିର ସ୍ରୋତ ଆରମ୍ଭ ହୋଇଛି ଆଳିକନିକାରେ, ତା ଦେହରେ ସାମିଲ ହେଇଥିବା ହେତୁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ସହ କୃତଜ୍ଞତା ଜଣାଉଛି ଏବଂ ତାଙ୍କ ସମସ୍ତ ବନ୍ଧୁକୁ ଏବଂ ତାଙ୍କୁ ଆମ ଦଳରେ ସାମିଲ କରିବା ହେତୁ ମୁଁ ଆନ୍ତରିକ ଧନ୍ୟବାଦ ସହ ତାକୁ ସ୍ୱୀକାର କରୁଛୁ ଏବଂ ଦଳ ଭିତରେ କେମିତି ଆମେ ଆଗକୁ ମିଶି କାମ କରିବୁ ତା ମଧ୍ୟ ଆଗାମୀ ଦିନ କହିବୁ।
ଅନ୍ୟମାନଙ୍କ ମଧ୍ୟରେ ରାଜକନିକା ବ୍ଲକ ବିଜୁ ଜନତା ଦଳର ସଭାପତି ବିଦ୍ୟାଧର ବେହେରା, ବିଜୁ ଜନତା ଦଳର ବରିଷ୍ଠ ନେତା ବିକାଶ ଚନ୍ଦ୍ର ଦାସ, କପିଳେନ୍ଦ୍ର ମଲ୍ଲିକ, ପବିତ୍ର କୁମାର ରାଉତ, ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ, ଉତ୍ତମ ସେନାପତି, କ୍ଷୀରୋଦ ବେହୁରା, ବିଜୁ ମହିଳା ମୋର୍ଚ୍ଚା ସଭାପତି ସଂଯୁକ୍ତା ଶତପଥୀଙ୍କ ସମେତ ବରୁଣାଡିଆ ଗ୍ରାମପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ବହୁ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ରହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।